ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଏ ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ସାଙ୍ଗମାନେ ଭଲ ଥିବେ। ଯେହେତୁ ମୋ ପୁଅର 26 ତାରିଖ ଜନ୍ମଦିନ, ଆମେ ପଳେଇଥିଲୁ ଟିକେ ମାର୍କେଟ କିଣାକିଣି କରିବା ପାଇଁ, କାହିଁକିନା ପୁଅର ପ୍ୟାଣ୍ଟ ସାର୍ଟ କିଣିବାର ଥିଲା। ସେଠି ସାର୍ ତାଙ୍କର ବଛା ବଛି କରିଦେଉଛନ୍ତି, ମୋ ପୁଅ ଏଠି ଚଗଲା ହେବାରେ ପୁରା ବ୍ୟସ୍ତ ଅଛି। ତାପରେ ସେଠି କିଣାକିଣି ସାରିକି ଆମେ ପହଞ୍ଚି ଯାଇଥିଲୁ ମାଛ ଗୋଦାମକୁ। ଯେହେତୁ ଆଜି ବୁଧବାର, ଟିକେ ଆଇଁଷ ନ ଖାଇଲେ କ'ଣ ହେବ, ପାଟିଟା ପୁରା ଇଏ ହେଇଯାଉଛି ନା। ସେଥିପାଇଁ ମାଛ ଗୋଦାମରେ ପହଞ୍ଚି ଯାଇଥିଲୁ। ଭାଇ କହିଦେଇଥିଲୁ 2 କିଲୋ 400 ମାଛ ଦେଇ ଦେଇଥିଲେ ଦୁଇଟା। ତ ଭାଇ ତାଙ୍କର ଭଲ ସୁନ୍ଦର ଭାବରେ କାଟି ଦେଉଛନ୍ତି। ସେଠି କାଟି କୁଟି ସାରିଲା ପରେ ଭାଇ କାଟିଦେଲେ, ନେଇ ଆସିଲୁ। ତାପରେ ଟିକେ କାଟି ସାରିଲା ପରେ ଦୁଇଟା ମାଛ ପଡ଼ିଥିଲା, ଦୁଇଟା ମାଛ କାଟି ଦେଇଥିଲେ, କାଟି ଦେଇ ନେଇ ଆସିଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଗୋଟେ ଗୁପଚୁପ୍ ଦୋକାନ, କାହିଁକିନା ମାର୍କେଟ ଆସୁଛନ୍ତି, ନ ଖାଇଲେ ଟିକେ କ'ଣ ହେବ। ସେଠି ମୁଁ ତାଙ୍କ ଭାଇକି କହିଦେଇଥିଲି ପ୍ଲେଟ୍ ଦେବା ପାଇଁ। ଗୋଟେ ଭାଇ ତାଙ୍କୁ ଦେଇ ଦେଇଥିଲେ ଗୋଟେ 20 ଟଙ୍କିଆ ପ୍ଲେଟ୍। ଆଉ ଯେତେବେଳେ ମୁଁ ମାର୍କେଟ ଆସେ, ଭାଇଙ୍କ କତିରେ ଗୁପଚୁପ୍ ଖାଇନି, କାହିଁକି ଭାଇଙ୍କ ଦୋକାନ ବହୁତ ଟେଷ୍ଟ ଗୁପଚୁପ୍। ଆଉ ମୁଁ ସବୁବେଳେ ଭାଇଙ୍କ କତିରେ ଖାଏ। ତାପରେ ଦେଖୁନାହାନ୍ତି ମୋ ପୁଅ କେମିତି ଗାଡ଼ି ଜଗି ଠିଆ ହେଇଛି, କାଳେ କିଏ ନେଇଯିବ।